ମାଲିକ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ରାତି 3ଟାରୁ ଉଠିକି ଆମେ ଦି ଭାଇ ବାହାରକୁ ପଳେଇ ଆସି ବୁଲିବା ପାଇଁ ନୁହଁ ମ, ଘରୁ କିଛି ପାର୍ସଲ ପଠେଇଥିଲେ, ତ ସେକୁ ନେବା ପାଇଁ ସିଧା ପଳେଇ ଆସିଥିଲେ ଆମେ ବସ୍ ଷ୍ଟାଣ୍ଡ। ଆଉ ରାତି 3ଟାରେ ଦେଖିପାରୁଥିବେ ପୁରୀରେ କେମିତି ପୁରା ଫାଙ୍କା ଅଛି। ଆଉ ବସ୍ ଷ୍ଟାଣ୍ଡ ଆସି ସାରି କିଛି ସମୟ ଅପେକ୍ଷା କଲା ପରେ ଫାଇନାଲି ଆମ ବସ୍ ଆସି ସାରିଥିଲା। ଆମେ ପାର୍ସଲ ଧରି ସିଧା ଏବେ ପଳେଇଲୁ ରୁମ୍, କାହିଁକି ନା ଏଥି ମଧ୍ୟରେ ଆମର ଇନ୍ଦ୍ର ଦେବତା ରାଗିକି ବର୍ଷିବା ମଧ୍ୟ ଆରମ୍ଭ କରିସାରିଲେଣି। ଆଉ ସକାଳୁ ଉଠି ସାରି ଦେଖେ ତ ଆମ ରୁମ୍ ଚାରି ସାଇଡ ପୁରା ପାଣିରେ ଫୁଲ ହେଇଯାଇଥିଲା, ବାହାରକୁ ଯିବା ପାଇଁ ବାଟ ବି ନଥିଲା। କିନ୍ତୁ ବହୁତ ସଂଘର୍ଷ ପରେ ଆମେ ଗୋଟେ ଗାଡି ନେଇକି ବାହାରକୁ ଆସିଥିଲୁ, କିନ୍ତୁ ସେ ଗାଡି ବି ଆମ ହାତ ଛାଡିଦେଲା ଅଧା ବାଟରେ। ଆଉ ଏଥି ମଧ୍ୟରେ ଆମେ ପଳେଇ ଆସିଥିଲୁ ଆମ ଗାଡିର ମନ ଖୁସି କରିବା ପାଇଁ। ଆଉ ଗାଡିର ମନ ଖୁସି କରି ଆମେ ପଳେଇଥିଲୁ ଆମ ନିଜ ମନ ଖୁସି କରିବା ପାଇଁ, ମାନେ ପେଟ ପୂଜା କରିବା ପାଇଁ। ଆଉ ବାଟରେ ଆସିଲା ବେଳେ ଦେଖିଲୁ କି ଏଠି ରାସ୍ତାରେ ପୁରା ସମୁଦ୍ର ହେଇଯାଇଛି, ଲାଗିଲା ଯେମିତି ଲହଡି ପାଣି ଟିକେ ଉପରକୁ ଉଠି ଆସିଛି। ଆଉ ସେଠୁ ଯାଇ ରୁମ ରେ କିଛି ସମୟ ରହିଲା ପରେ ମୁଁ ପୁଣି ପଳେଇ ଆସିଥିଲି ଖାଇବା ପାଇଁ। ଦେନ୍ ରୁମ ରେ ପହଞ୍ଚି ଦେଖେ ତ ଏ ତିନି ଜଣ ଏଠି ଓଡିଆ ଫିଲ୍ମ ଦେଖୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବେ ଆମ ଓଡିଆ ଫିଲ୍ମର ବାଦଶା ହଉଛନ୍ତି ତ ସିଦ୍ଧାନ୍ତ ଭାଇ। ତ କୋଉମାନଙ୍କୁ ଆମ ଓଡିଆ ଫିଲ୍ମ ପସନ୍ଦ, ତ ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏହିପରି ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। Bye bye.